ନଈ ଆସେ ସୂରୁଜ ତେଜଲ, ଧାଇଁ ଧାଇଁ ଆସେ ସଞ୍ଜ ସଜନୀ, ଧାଇଁ ଧାଇଁ ଆସେ ସଞ୍ଜ। ନଇଁ ନଇଁ ଆସେ ସୂରୁଜ ତେଜଲ, ଧାଇଁ ଧାଇଁ ଆସେ ସଞ୍ଜ। ନଇଁ ନଇଁ ଆସେ ସୂରୁଜ ତେଜଲ, ଧାଇଁ ଧାଇଁ ଆସେ ସଞ୍ଜ। ପୂର୍ବ ଗୌରବ ପୂର୍ବ ସମ୍ମାନ, ପୂର୍ବ ଗୌରବ ପୂର୍ବ ସମ୍ମାନ, ଭକ୍ତି ଭରେ ହେବେ ସଜଲ, ଧାଇଁ ଧାଇଁ ଆସେ ସଞ୍ଜ ସଜନୀ, ଧାଇଁ ଧାଇଁ ଆସେ ସଞ୍ଜ। ନଇଁ ନଇଁ ଆସେ ସୂରୁଜ ତେଜଲ, ଧାଇଁ ଧାଇଁ ଆସେ ସଞ୍ଜ।
ପ୍ରିୟ ସଖୀ ତ୍ରିଜଟାକୁ।
ମାତା।
ଆଜିର ଯୁଦ୍ଧର ସମାଚାର କଣ ହୋଇଛି ତ୍ରିଜଟା?
ମାତା।
ମୋ ଆଗରେ ଖୋଲି କରି କୁହ ତ୍ରିଜଟା।
ମାତା।
ଶୁଣିବାକୁ ମନ ମୋର ହେଉଛି ବ୍ୟାକୁଳ ତ୍ରିଜଟା।
ମାତା।
କୁହ, ଆଜିର ଯୁଦ୍ଧର ସମାଚାର ମୋ ଆଗରେ ଥରେ କୁହ, କୁହ ତ୍ରିଜଟା।
ଶୁଣିବ ମାତା, ଶୁଣିବ? ଶୁଣ ଶୁଣ ରାମ ନାରୀ, ଯାହା ଦରବାରୁ ଆସିଛି ଶୁଣି ଗୋ, ତୁମେ ତାଟକା ହୋଇବ ଶୁଣି ଜାନକୀ ଗୋ। ପୁତ୍ର ଶୋକେ ଦଶାନନ ସମର କ୍ଷେତ୍ରକୁ କଲା ଗମନ ଗୋ, ଯୁଦ୍ଧେ ଆସିଥିଲେ ଲକ୍ଷ୍ମଣ ଜାନକୀ ଗୋ। ପିତାଙ୍କୁ ମୋ ଲକ୍ଷ୍ୟ କରି ଏକ ଖଣି ଶକ୍ତି ଦେଲେ ପ୍ରହାରୀ ଗୋ, ଆଗେ ହେଲେ ଆସି ଧନୁର୍ଧାରୀ ଜାନକୀ ଗୋ। ବକ୍ଷରେ ବାଜିଲା ଶକ୍ତି ଧରାଧାମେ ପଡ଼ି ଗଲେ ସୌମିତ୍ରୀ ଗୋ, କୋଳେ ଧରି କାନ୍ଦେ ରଘୁପତି ଜାନକୀ ଗୋ। ଔଷଧ ପାଇଁ ମାରୁତି ଗନ୍ଧମାର୍ଦ୍ଦନକୁ ଗଲେ ଛଟତି ଗୋ, ନାନା।
କରଣି ବକ୍ଷରେ ଦେଲେ ଗୋ, ତତ କ୍ଷଣେ ଲକ୍ଷ୍ମଣ ବଞ୍ଚିଲେ ଜାନକୀ ଗୋ।
ସହି ହେଉନାହିଁ ତ୍ରିଜଟା।
ମାତା।
ସହି ହେଉନାହିଁ ଏ ଦାରୁଣ ଯନ୍ତ୍ରଣା।
ମାତା।
ସତରେ କଣ ମତେ ମୋର ଲକ୍ଷ୍ମଣକୁ ପଡ଼ିଥିଲା ଏତେ ବଡ଼ କଷ୍ଟ? ସହିପାରୁନି ତ୍ରିଜଟା।
ମାତା।
ସହିପାରୁନି ଏ ଦାରୁଣ ଯନ୍ତ୍ରଣା ମୁଁ ସହିପାରୁନି, ସହିପାରୁନି। ନ ପାରେ ସହି ଗୋ ତ୍ରିଜଟା ଦୁଃଖ, ନ ପାରେ ସହି। ସେ ଅତୀତ ସ୍ମୃତି ଦହି ହୁଆ ଗୋ ତ୍ରିଜଟା ଦୁଃଖ ନ ପାରେ ସହି। ଲକ୍ଷେ ରାଜା ସଭା ସ୍ଥଳ ମଧ୍ୟରେ ଧନୁ ଭାଙ୍ଗିଲେ ବାହୁ ବିକ୍ରମରେ। ଲକ୍ଷେ ରାଜା ଲଜ୍ଜା ମସ୍ତକ ହୋଇ ପଳାଇଲେ ନେତ୍ରେ ଦେଖିଛି ମୁଁ ଗୋ ତ୍ରିଜଟା ଦୁଃଖ ନ ପାରେ ସହି।
ପାରେ ସହି।
ମାତା, ତୁମେ କିଛି ଚିନ୍ତା କର ନାହିଁ ମାତା। ବୀରସେନ ହୋଇଲାଣି ଲଙ୍କା, ଦେଖିବ ସବୁ ଠିକ ହୋଇଯିବ ମାତା, ସବୁ ଠିକ ହୋଇଯିବ ମାତା। ଚାଲ ମାତା, ଏଇ ବୃକ୍ଷ ମୂଳେ କିଛି ସମୟ ବିଶ୍ରାମ କରି ତାପରେ ସ୍ନାନ ସାରି ଚାଲିଯିବା। ଚାଲ ମାତା, ଚାଲ।
ଚାଲ, ଚାଲ।
ଆସ ମାତା।